ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଯେତେବେଳେ ସିଦ୍ଧ ସାଧକ ସନ୍ଥ ମୁନି ଋଷିମାନଙ୍କର ଜୀବନଚର୍ଯ୍ୟା ଆମେ କେଉଁଠୁ ଶୁଣେ, କେଉଁଠି ପଢ଼େ, କେଉଁଠି ଜାଣେ, ବେଳେବେଳେ ଦେଖେ ଯେ ଅମୁକ ବାବା ବା ଅମୁକ ମୁନି ସେ ସମାଧି ଗ୍ରହଣ କରିଥିଲେ। କିଏ କିଏ ଜୀବନ୍ତ ସମାଧି ଗ୍ରହଣ କରିଥିଲେ। ଯୋଗ ମାର୍ଗରେ ସାଧନ କରୁଥିବା ସିଦ୍ଧମାନେ ସମାଧିସ୍ଥ ହୁଅନ୍ତି। କିଏ କିଏ ଭାବ ସମାଧି, କିଏ କିଏ ଜଳ ସମାଧି, କିଏ ଭୂମି ମଧ୍ୟରେ ସମାଧି ଗ୍ରହଣ କରନ୍ତି। ଏସବୁ କଥା ଏ ସତ୍ୟ କଥା ନା ୟା ପଛରେ କିଛି ସତ୍ୟର ଅପାଳପ ଅଛି? ୟା ପଛରେ କ'ଣ ରହିଛି ଦ୍ୱନ୍ଦ୍ୱ ଆଉ କ'ଣ ହେଉଛି ୟାର ସମାଧାନ? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ଗହଣକୁ ଆସନ୍ତୁ ଆଲୋଚକମାନଙ୍କୁ ସ୍ୱାଗତ କରିବା। ସମାଧି ସମ୍ପର୍କରେ ସୁନ୍ଦର ଭାବରେ ଚର୍ଚ୍ଚା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ପ୍ରଣାମ, ସୁସ୍ୱାଗତମ। ଦର୍ଶନ ବିଭାଗର ଅଧ୍ୟାପିକା ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସ୍ୱାଗତମ। ପଣ୍ଡିତଜୀ, ଆଗ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ସମାଧିର କଥା ସବୁ ଆସେ, ଯେମିତି ଧରି ନିଅନ୍ତୁ ଓଡ଼ିଶା ମାଟିରେ ମହାପୁରୁଷ ଅରକ୍ଷିତ ଦାସ ଜୀବନ୍ତ ସମାଧି ନେଇଥିଲେ। ସେ ଏବେ ବି ଓଳାଶୁଣି ଗୁମ୍ଫା ଇତ୍ୟାଦି, ସେ ବୃକ୍ଷ ଇତ୍ୟାଦି ସାକ୍ଷୀ ଅଛନ୍ତି। କାଳେ ବାବା ପୁଣି ସମାଧି ଭିତରୁ କଥା କହିଲେ, ଆରେ ସେ ଗଛର ଚେର ମୋ ଗଳାକୁ ରୁନ୍ଧି ଦେଲାଣି, ଇତ୍ୟାଦି ଇତ୍ୟାଦି। ଏସବୁ କ'ଣ? ସମାଧି କହିଲେ ଆମେ କ'ଣ ବୁଝିବା?
ସମାଧି ଶବ୍ଦର ଅର୍ଥ ହେଉଛି ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ସଂଯୁକ୍ତ କରିବା ଏବଂ ମନକୁ ବିଲୀନ କରିଦେବା। ମନର ଭୂମିକା ଆଦୌ ନଥିବ। ସମ୍ୟକ ଆଧୀୟତେ ମନଃ ଅସ୍ମିନ୍ ଇତି ସମାଧି।
ସମାଧି କହିଲେ ଆପଣ କ'ଣ ବୁଝୁଛନ୍ତି?
ସମାଧି ଯାହା ଆମର ସାର୍ କହିଲେ, ପଣ୍ଡିତଜୀ ଯାହା କହିଲେ, ସମାଧି ହେଉଛି ସମଧି ଧି। ଯେତେବେଳେ ଆପଣ ଯେତେବେଳେ ବୁଦ୍ଧି ଯେତେବେଳେ ଗୋଟେ ସମ ଅବସ୍ଥାକୁ ଚାଲି ଆସେ, ଯେତେବେଳେ ଆପଣଙ୍କ ମନ, ଚିତ୍ତ, ବୁଦ୍ଧି, ଆମର ଯେଉଁ ଅନ୍ତଃକରଣ ଯେଉଁ ଅଛି, ଯେତେବେଳେ ତାର ଉପର ଲେଭେଲକୁ ଆମେ ଚାଲିଯାଉ, ଅହಂ ଭାବ ରୁହେନି, ଆମେ ଆମ ବ୍ରହ୍ମତତ୍ତ୍ୱ ସହିତ ଲୀନ ହେଇଯାଉ, ସେଇ ସମୟରେ ସମାଧି ଅବସ୍ଥା ଆସିଥାଏ। ଏହାର ଦୁଇ ପ୍ରକାର ସମାଧି ବି ଅଛି, ଗୋଟେ ସମ୍ପ୍ରଜ୍ଞାତ ସମାଧି, ଅସମ୍ପ୍ରଜ୍ଞାତ ସମାଧି। ସମାଧି ବହୁତ ପ୍ରକାରର ଅଛି, ଯେଉଁଟା ଆମେ ପରବର୍ତ୍ତୀ କାଳରେ ଆଲୋଚନା କରିବା।
ଠିକ୍ ଅଛି ପଣ୍ଡିତଜୀ, ଏ ଯେଉଁ ସମାଧିର କଥା ଆମେ ଦେଖିଲେ ବା ଶୁଣିଲେ, ମୁନି ଋଷିମାନେ ଭାବ ସମାଧି ନିଅନ୍ତି। ଆମେ କେଉଁଠି ଆଶ୍ରମରେ ଯାଇ ପହଞ୍ଚିବା, କୁହାଯାଉଛି ବାବା ସମାଧିରେ ଅଛନ୍ତି, 21 ଦିନ ହେଲାଣି। ଇଏ କ'ଣ? ମାନେ ସେ କଥାବାର୍ତ୍ତା କରୁନାହାନ୍ତି, ଭୋଜନ ଗ୍ରହଣ କରୁନାହାନ୍ତି, ଜଳପାନ କରୁନାହାନ୍ତି, ଚକାସନ ପକେଇ ବସିଛନ୍ତି, ବସିଛନ୍ତି ଯେ ବସିଛନ୍ତି, ଇଏ କ'ଣ?
ଭଗବତ ଭକ୍ତି ଧାରା ଭିତରେ ଅତ୍ୟନ୍ତ ପ୍ରେମ ପୁଲକିତ ହେଇକରି ଜଣେ ଭାବ ସମାଧିରେ ଅଷ୍ଟାଙ୍ଗ ଯୋଗ ଯେମିତି ଅଛି, ସେମିତି ଅଷ୍ଟସାତ୍ତ୍ୱିକ ଭାବ ଅଛି। ସେଇ ସାତ୍ତ୍ୱିକ ଭାବରେ ଯେତେବେଳେ ଶେଷ ଅବସ୍ଥାରେ ମୂର୍ଚ୍ଛା ଅବସ୍ଥାକୁ ପହଞ୍ଚି ଯାଆନ୍ତି, ତାକୁ ଭାବ ସମାଧି କୁହାଯାଏ। ଯଥା ଚୈତନ୍ୟ ମହାପ୍ରଭୁ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ଭାବରେ ମୂର୍ଚ୍ଛା ଚାଲିଗଲେ। 4 ଦିନ ପର୍ଯ୍ୟନ୍ତ ତାଙ୍କ ଦେହରେ ଚେତନା ଅଛି କି ନାହିଁ ଜଣାଗଲା ନାହିଁ। ତେଣୁ ଏହାକୁ ଭାବ ସମାଧି କୁହାଗଲା। ଭାବରେ ବା ପ୍ରେମରେ ଜଣେ ଜୀବ ଯେ ପରମଙ୍କ ସହିତ, ଭକ୍ତ ଭଗବାନଙ୍କ ସହିତ ଲୀନ ହେଲା ଭଳିଆ ବା ସଂଯୁକ୍ତ ହେଲା ଭଳିଆ ଅବସ୍ଥା ଆସେ, ସେତେବେଳେ ତାକୁ ଭାବ ସମାଧି କୁହାଯାଏ।
ଆପଣ କ'ଣ କହିବେ?
ସମାଧି ଯଦି ଆପଣ ପଚାରିବେ, ଭାବ ସମାଧି ଯେଉଁ କହିଲେ ସେ ତ ଗୋଟେ ବଢ଼ିଆ ଜିନିଷ। ଭାବ ସମାଧି ଆଉ ଗୋଟେ ଜିନିଷ ହେଉଛି, ଆମର ରାମକୃଷ୍ଣ ପରମହଂସ ସେ ଭାବ ସମାଧିକୁ ସବୁବେଳେ ଯାଉଥିଲେ ଭାରି। ରାମକୃଷ୍ଣ ପରମହଂସ, ଆମର ଯୋଗାନନ୍ଦ ବି ସମାଧିସ୍ଥ ହେଇଥିଲେ। ଭଗବାନ ଶିରିଡ଼ି ସାଇ ବାବା ବାରମ୍ବାର ସମାଧିସ୍ଥ ଅବସ୍ଥାକୁ ଯାଉଥିଲେ। ତେଣୁ ଏଇ ଜିନିଷରୁ ଆମେ ଗୋଟେ ଜିନିଷ ଜାଣିବା କି ସମାଧିସ୍ଥ ଅବସ୍ଥାରେ ଯେତେବେଳେ ଭାବ ଗୋଟେ କହିଲେ କି ଅତିଶୟ ଭକ୍ତି ଭାବରେ ବି ଆମେ ଯାଇପାରୁ। ଆଉ ଯେତେବେଳେ ଆପଣ ଅତିଶୟ ସବୁବେଳେ ମେଡିଟେସନ୍ ଷ୍ଟେଜ୍ରେ ରହିବେ ମଧ୍ୟ ସମାଧିସ୍ଥ ହେବେ। କେମିତି ନା ମୁଁ ଯେଉଁ ସବୁବେଳେ କୁହେ କି ଆମେ ଶରୀର ତିନି ପ୍ରକାର ଜିନିଷରେ ତିଆରି। ସ୍ଥୂଳ ଶରୀରଟା ଆମ କଣ୍ଟ୍ରୋଲରେ ରହିଯାଏ, କାରଣ ଆମ ଶରୀର ପାଞ୍ଚଟା କୋଷରେ ତିଆରି। ଆମର ଅଛି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ସେତେବେଳେ ଅନ୍ନମୟ କୋଷଟା କଣ୍ଟ୍ରୋଲ ହେଇକି ରୁହେ ବା ଅଦର ହାୟର କୋଷ ଦ୍ୱାରା। ସେଇଟା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି କି ଆମେମାନେ ପ୍ରତିଟି ପ୍ରତିଦିନ ଆମେ ସମାଧି ଅବସ୍ଥାକୁ ପ୍ରତିଟି ବ୍ୟକ୍ତି ବି ଯାଉଛି। କେମିତି ନା ଯେତେବେଳେ ଆମେ ଡିପ୍ ସ୍ଲିପ୍ରେ ଯାଉଛୁ, ଯେତେବେଳେ ଆମେ ଗୋଟେ ଡିପ୍ ସ୍ଲିପ୍ ଷ୍ଟେଟ୍କୁ ଯାଉଛୁ କିଛି ସମୟ ପାଇଁ, ସେତେବେଳେ ଆମେ ସମାଧିସ୍ଥ ହେଇଥାଉ। ତାକୁ ଜଡ଼ ସମାଧି ବି ଆମେ କହିପାରୁ। ସେ ସମୟରେ କ'ଣ ନା ମଣିଷ କିଛି ଜାଣେନି। ଆପଣ ସେ ସମୟରେ ଗୋଟେ ଡିପ୍ ସ୍ଲିପ୍ରେ ଜଣେ ଯାଇଥିବ, ତାକୁ ଆମେ ଉଠେଇଲା ପରେ ପଚାରିଲେ ନା ମୋର ଗୋଟେ ବଢ଼ିଆ ନିଦ ହେଇଥିଲା, କିନ୍ତୁ କ'ଣ ସେ ଏକ୍ସପିରିଏନ୍ସ କରିଛି ସେ କହିପାରିବନି, କାରଣ ତାର ଅନୁଭୂତିଟା ସେ ଜାଣିନି। କିନ୍ତୁ ସେ ଜାଣିଛି ତାର ଗୋଟେ ବହୁତ ଭଲ ସମୟରେ ସେ ଗତି କରିଛି, ତାପରେ ଆସିଛି। କାରଣ ସେଇଟା ସେଇ ସମୟରେ କ'ଣ ହୁଏ ନା, ଆମର ସ୍ଥୂଳ ଶରୀରଟା ଆମର ଯେଉଁ ଆମ ଭିତରେ ଥିବା ଯେଉଁ କାରଣ ଶରୀର ସହିତ ଆଟାଚ୍ ହେଇଯାଏ, ମାନେ ଗୋଟେ କନେକ୍ଟେଡ୍ ହେଇଯାଏ, ଯାହାଦ୍ୱାରା ଆମେ ରିଚାର୍ଜ ହଉ। ଯେମିତି ବ୍ୟାଟେରୀ ରିଚାର୍ଜ ହୁଏ ଇଲେକ୍ଟ୍ରିସିଟି ଦ୍ୱାରା, ସେମିତି ଆମେ ଭଗବତ ସହିତ ସେତେବେଳେ ରିଚାର୍ଜ ହେଇକି ପୁଣି ନେକ୍ସଟ ମୋମେଣ୍ଟରେ ଆମେ ତିଆରି ହେଇଯାଉ ନେକ୍ସଟ ଡେ କଟେଇବା ପାଇଁ। ତେଣୁ ଏଇଥିପାଇଁ କୁହନ୍ତି କି ଆମେ ପ୍ରତିଦିନ ଆମେ ସମସ୍ତେ ଗୋଟେ ସମାଧିସ୍ଥ ଅବସ୍ଥାକୁ ମଧ୍ୟ ଗତି କରିଥାଉ।
ତାହେଲେ ସମାଧି କ'ଣ ଗୋଟେ ଶୋଇପଡ଼ିବାର ସ୍ଥିତି?
ନା, ସମାଧି ଶୋଇ ପଡ଼ିବାର ସ୍ଥିତି ନୁହେଁ। ଆମର ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ ଅବସ୍ଥା ଅଛି। ଯାହା ମ୍ୟାଡ଼ାମ କହିଲେ, ଯେଉଁ ସୁଷୁପ୍ତି ଅବସ୍ଥା କଥା କହିଲେ, ଜାଗ୍ରତ ଅବସ୍ଥାରେ ଆମେ ସବୁ ଦେଖୁଛୁ, ଆଖି ବୁଜି ଦେଇକି ଯାହା ଦେଖୁଛୁ ସବୁ ସ୍ୱପ୍ନରେ, ତାର ଗଭୀର ନିଦ୍ରା ହେଉଛି, ସେ ହେଉଛି ସୁଷୁପ୍ତି ଅବସ୍ଥା, ମାନେ ଗାଢ଼ ନିଦ୍ରା। ତାପରେ ଚତୁର୍ଥ ଅବସ୍ଥା ହେଉଛି ତୁରୀୟ ଅବସ୍ଥା। ନିଦରେ ଶୋଇଲା ବେଳେ ଯଦି କେହି ଯାଉଥିବେ ତୁରୀୟ ଅବସ୍ଥାକୁ କହିହେବନି, କିନ୍ତୁ ସବୁବେଳେ ସେଟା ସମ୍ଭବ ହୁଏ ନାହିଁ। କାରଣ ତୁରୀୟ ଅବସ୍ଥା ହେଉଛି ଏପରି ଏକ ଅବସ୍ଥା, ଯେଉଁ ଅବସ୍ଥାରେ ଆପଣଙ୍କର ଶରୀରକୁ ଯଦି ହାତ କିଏ କାଟିଦେଲା ଆପଣ ଜାଣିପାରିବେନି, ଗୋଡ଼ କଟିଗଲା ଜାଣିପାରିବେନି, ତୁରୀୟ ଅବସ୍ଥା। କିନ୍ତୁ ନିଦରେ, ଗାଢ଼ ନିଦରେ ଲୋକ ଶୋଇଲେ ମଧ୍ୟ ତାକୁ ଯଦି ଜୋରରେ ଆପଣ କ'ଣ ବାଡ଼େଇ ଦେଉଛି।
ମଶା କାମୁଡ଼ିଲେ ବି ତା ହାତ ଯାଇ ତାକୁ ବାଡ଼େଇ ଦିଏ,
କିନ୍ତୁ ତୁରୀୟ ଅବସ୍ଥା ହେଉଛି ସମାଧିସ୍ଥ ଅବସ୍ଥା।
ସମାଧି ସମ୍ପର୍କରେ ଆଜି ଆମେ ବଡ଼ ସୁନ୍ଦର ଗଭୀର ଜ୍ଞାନ ଅର୍ଜନ କରୁଛେ ଚର୍ଚ୍ଚାରେ ଚର୍ଚ୍ଚାରେ। ପଣ୍ଡିତଜୀ, ଆପଣ କହୁଥିଲେ ଯେ ଯେଉଁ ତୁରୀୟ ଅବସ୍ଥା, ଗୋଟିଏ ହେଲା ଜାଗ୍ରତ, ଗୋଟିଏ ସ୍ୱପ୍ନ, ଗୋଟିଏ ସୁଷୁପ୍ତି, ଗୋଟିଏ ତୁରୀୟ ଅବସ୍ଥା। ଏ ତୁରୀୟ ଅବସ୍ଥାକୁ ଆପଣ ସମାଧିତ ଅବସ୍ଥା ବୋଲି କହୁଛନ୍ତି। ଜଣେ ଭୂମି ଉପରେ ଶୋଇକିରି ବି ସମାଧିତ ଅବସ୍ଥାରେ ନିଜକୁ ଲୀନ କରିପାରିବ, ଜଣେ ପଦ୍ମାସନ ବା ସୁଖାସନରେ ବସିକି ସମାଧିସ୍ଥ ହେଇଛି ବୋଲି କହୁଛନ୍ତି, କିଏ କିଏ ଭୂମିରୁ ଉର୍ଦ୍ଧ୍ୱକୁ ଉଠି ମଧ୍ୟ ଯାଉଛନ୍ତି, ସିଏ ସମାଧିସ୍ଥ ଅବସ୍ଥାରେ ଅଛନ୍ତି ବୋଲି କହୁଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାରର ସାଧନ ତ ଜାରି ରଖିଛନ୍ତି ସାଧକମାନେ, କିନ୍ତୁ ଏ ଯେଉଁ ତୁରୀୟ ଅବସ୍ଥା କଥା ଆପଣ କହୁଛନ୍ତି ସେଟା କ'ଣ?
ତୁରୀୟ ଅବସ୍ଥା ହେଉଛି ଯେଉଁଠି ମନ, ବୁଦ୍ଧି, ଅହଙ୍କାର ଏ ତିନୋଟି ଯାକ ନଥିବ, ଇଏ ହେଉଛି ତୁରୀୟ ଅବସ୍ଥା। ଅହଙ୍କାର ଯେତେବେଳେ ଅଛି, ମୁଁ ବୋଲି କିଏ ଜାଣୁଛି, ମନ ଅଛି ତ ସ୍ୱପ୍ନ ଦେଖୁଛି, ମାନେ ଜାଗ୍ରତ ଅବସ୍ଥାରେ ଦେହ ସବୁ ରହିଲା, ଆମେ ବାହାରେ ଦେହ ବି ଜାଗ୍ରତ ରହୁଛି, କିନ୍ତୁ ସ୍ୱପ୍ନ ଅବସ୍ଥାରେ ଦେହ ଜଡ଼ ହେଇକି ପଡ଼ି ରହୁଛି, ମନ କ୍ରିୟାଶୀଳ ରହୁଛି ଭିତରେ ସ୍ୱପ୍ନ ଅବସ୍ଥାରେ, ମାନେ ମନର ଏଇଟା ସ୍ୱପ୍ନାବସ୍ଥା। ତାପରେ ସୁଷୁପ୍ତି ଅବସ୍ଥାରେ ମନ ମଧ୍ୟ କ୍ରିୟାଶୀଳ ହୋଇନଥାଏ, କିନ୍ତୁ ମନ କ୍ରିୟାଶୀଳ ନ ହୋଇଥିଲେ ମନ ସୁପ୍ତ ହୋଇଥାଏ ବା ଜଡ଼ ଭଳିଆ ରହିଥାଏ, ହେଲେ ବି ସେଠି ଆପଣ ଯେଉଁ କହୁଛନ୍ତି ମଶା କାମୁଡ଼ିଲେ ଯାହା କଲେ ଯେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ହେଉଛି ସୁଷୁପ୍ତି ଅବସ୍ଥାର କଥା। କିନ୍ତୁ ତାପରେ ଆସୁଛି ତୁରୀୟ ଅବସ୍ଥା। ଆପଣଙ୍କର ଯେମିତି ନିଶା ଦେଇ ଦେଇକି ଅପରେସନ୍ କରାଯାଉଛି, ତାହା ମଧ୍ୟ ସୁଷୁପ୍ତି ଅବସ୍ଥା, ତୁରୀୟ ଅବସ୍ଥା ନୁହଁ। ଯେତେବେଳେ ନିଶା ଦେଇକିରି ଆପଣ ଅପରେସନ୍ କରାଯାଉଛି, ସେତେବେଳେ ଜାଣି ବି ପାରୁନାହାନ୍ତି ମାନେ କ'ଣ ହେଲା, କଟା ହେଲା, କୌଣସି ଅର୍ଗାନ କଟା ହେଲା ବା ତା ଦେହରେ ଅପରେସନ୍ ହେଲା, ଜଣାପଡ଼ୁନି। ତେଣୁ ସେହିପରି ଭାବରେ ତୁରୀୟ ଅବସ୍ଥା ଯଦି ଆସିବ, ତୁରୀୟ ଅବସ୍ଥାରେ ଶରୀର ଚାଲିଗଲେ ମଧ୍ୟ ଜଣାପଡ଼ିବନି।
ତୁରୀୟ ଅବସ୍ଥା କଥା ଯାହା ଆମେ ଶୁଣିଲେ, ଏଇ ଯେଉଁ ସମାଧିସ୍ଥ ସ୍ତରରେ ଯାଇକିରି ପହଞ୍ଚିବା, ଯୋଗର ଯେଉଁ ଚରମ ସ୍ତର, ଏ କ'ଣ ସତରେ ଯେତେ ଆମର ସାଧାରଣ ଲୋକମାନେ ଅଛନ୍ତି, ଆମେ ସେମାନେ ସମସ୍ତେ ଅନୁଭବ କରିପାରିବେ, ଆମେ ତାଙ୍କୁ କହିପାରିବା, ବୁଝେଇ ପାରିବା?
ନିଶ୍ଚିତ। ଯଦି ଆମର ସେଇଥିପାଇଁ ତ ପାତଞ୍ଜଳି ଯୋଗସୂତ୍ରରେ ଲେଖା ହେଇଛି, ତମେ ଯଦି ଅଷ୍ଟାଙ୍ଗ ମାର୍ଗ ବିଷୟରେ ବର୍ଣ୍ଣନା କରାହେଇ, ଯେଉଁଟା ପଣ୍ଡିତଜୀ କହୁଥିଲେ, ୟମ, ନିୟମ, ପ୍ରାଣାୟାମ, ପ୍ରତ୍ୟାହାର, ଆସନ, ଧ୍ୟାନ, ଧାରଣା, ସମାଧି। ଯଦି ଜଣେ ସେଇଗୁଡ଼ା ଧୀରେ ଧୀରେ କରିବାକୁ ଅଭ୍ୟାସ କରିବ, ସୁନିଶ୍ଚୟ ସେ ତୁରୀୟ ଅବସ୍ଥାକୁ ଯାଇପାରିବ। ତୁରୀୟ ଅବସ୍ଥାରେ କ'ଣ ନା, ଯେତେବେଳେ ଆମେ ଧ୍ୟାନ, ଧାରଣା, ସମାଧି, ଏଇ ଯେଉଁ ତିନିଟାକୁ କୁହାଯାଏ ସଂଯମ। ଧ୍ୟାନ, ଧାରଣା, ସମାଧି, last three stages, these are the stages. ତେଣୁ ତମେ ତାକୁ ଧୀରେ ଧୀରେ ଯାଇକି ତମେ ଧ୍ୟାନ, ଧାରଣା, ସମାଧି ଅବସ୍ଥା ଗଲା, ତାକୁ ସଂଯମ ବୋଲି କୁହାଯାଏ। ଏଇ ତିନି ଅବସ୍ଥାରେ ତମେ ତ ଲାଷ୍ଟ ଷ୍ଟେଜକୁ ଆମେ ଯାଉଛେ ସମାଧି ଅବସ୍ଥାରେ। ସମାଧି ପୁଣି ଦୁଇ ପ୍ରକାର, ଗୋଟେ ସମ୍ପ୍ରଜ୍ଞାତ ସମାଧି ଆଉ ଗୋଟେ ଅସମ୍ପ୍ରଜ୍ଞାତ ସମାଧି। ସମ୍ପ୍ରଜ୍ଞାତ ସମାଧି କ'ଣ ନା, ସେଇଠି ଆପଣଙ୍କୁ ଅଷ୍ଟ ସିଦ୍ଧି ମିଳିବ, ଆପଣଙ୍କ ପାଖକୁ 8ଟା ସିଦ୍ଧି ଆପଣ ପ୍ରାପ୍ତି କରିବେ। କ'ଣ ନା ସେଇ ଟାଇମ୍ରେ ଆପଣଙ୍କୁ ସେଇଥିରେ ସେଇ ଅସମ୍ପ୍ରଜ୍ଞାତ ସମାଧିରେ ଆପଣ ରହିବେ ଟିକେ ମାୟା ଭିତରେ, ମାୟା ଆପଣଙ୍କୁ ପୁରା ଛାଡ଼ି ନଥିବ। ଯେଉଁଟା ମୁଁ କହୁଥିଲି ଜଡ଼ ସମାଧି, ଜଡ଼ ସମାଧି ଆମେ ମାୟା ଭିତରେ ଥାଇକି ପାଇଥାଉ କିଛି ସମୟ ଟେମ୍ପୋରାରୀ ବେସିସ୍ରେ, ଓନ୍ଲି ଟୁ ଚାର୍ଜ ଆୱାରସେଲ୍ଫ।
ସେଇଟା କ'ଣ ସମାଧିର ଗୋଟେ ବହୁତ ନ୍ୟୁନ ଅବସ୍ଥା। କିନ୍ତୁ ଏଇ ଅସମ୍ପ୍ରଜ୍ଞାତ ସମାଧି ହାୟର ଲେଭେଲ, କିନ୍ତୁ ଏଇଥିରେ ମଧ୍ୟ ଆମର ରହିଥାଏ ସେଇ ଯେଉଁ ମାୟାର ଟିକେ ଇଫେକ୍ଟ ରହିଥାଏ। କ'ଣ ନା ସେଇଟା ଆମେ ପାଉ 8ଟା ସିଦ୍ଧି ପାଇଥାଉ। କ'ଣ? ଅଣିମା, ଲଘିମା, ମହିମା, ପ୍ରାପ୍ତି, କାମ୍ୟ, ପ୍ରାପ୍ତି, ତାପରେ କାମ୍ୟ, ତାପରେ ଅଛି ଆମର ବିଶିତ୍ୱ, ଇସିତ୍ୱ, ଯଥା କାମ ବସ୍ତିତ୍ୱ। ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ଆମର ଏତେ ପ୍ରକାର ଅଷ୍ଟସିଦ୍ଧି ଗୁଡ଼ା, ସେଇ ସିଦ୍ଧି ଦ୍ୱାରା କ'ଣ ଆମେ ଚାହିଁଲେ ବଡ଼ ହେଇଯିବା, ଛୋଟ ହେଇଯିବା, ଉଡ଼ିପାରିବା, ଯାହା ଚାହିଁବା ତାହା କରିପାରିବା, ବହୁତ ନାଁ ଚାହିଁପାରିବା, ସବୁ ଜିନିଷ ଅସାଧ୍ୟ ସାଧନ।
ଅସାଧ୍ୟ ସାଧନ କଲା ଭଳି କଥା ଆସିବ।
କିନ୍ତୁ ସେଇଟା ଶେଷ ନୁହେଁ। ତାପରେ ଅଛି ଆମର ଆଉ ଗୋଟେ ଅସମ୍ପ୍ରଜ୍ଞାତ, ଯେଉଁଟା ସାର୍ କହୁଛନ୍ତି, ଯେଉଁ ଅବସ୍ଥାରେ ଆପଣ ଏକାକାର ହେଇଯାଆନ୍ତି ଆପଣଙ୍କର କଜାଲ ବଡି, ଯେଉଁଟା ହେଉଛି କାରଣ ଶରୀର, ଯେଉଁଟା ହେଉଛି ପରମ ବ୍ରହ୍ମ ସତ୍ତା ଆତ୍ମସ୍ୱରୂପ ସହିତ ଆପଣ ଏକାକାର ହେଇଯାଆନ୍ତି। କିନ୍ତୁ ପୁଣି ଆ ସହିତ ମୁଁ ଯୋଡ଼ିକି ବି ତିନି ପ୍ରକାର ସମାଧି ଅଛି। ଇଏ ତ ଅସମ୍ପ୍ରଜ୍ଞାତ ସମାଧିକୁ ବୁଝିବାକୁ ହେଲେ ଆପଣ ଆଉ ଗୋଟେ ସମାଧି ଜିନିଷ ବୁଝିବାକୁ ପଡ଼ିବ, ଜଡ଼, ଚେତନା, ଚୈତନ୍ୟ ସମାଧି। ଜଡ଼ କ'ଣ ନା ମୁଁ ଯେଉଁଟା କହୁଥିଲି, ଗୋଟେ ଲୋକ ଅନୁଭବ କରିବ କିନ୍ତୁ ଏକ୍ସପ୍ରେସ୍ କରିପାରିବନି। ଚେତନା କ'ଣ ନା ଅନୁଭବ କରୁଥିବ, ଜାଣୁ ନା, ଜଡ଼ରେ ସେ ଜାଣୁନଥିବ ସେ କ'ଣ ଅନୁଭବ କଲା, କିଛି ଜାଣୁନଥିବ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି। ଦ୍ୱିତୀୟଟା ହେଉଛି ଚେତନାରେ ସେ ଜାଣୁଥିବ କିନ୍ତୁ କହିପାରୁନଥିବ ଅନୁଭୂତିଟା। କିନ୍ତୁ ଚୈତନ୍ୟରେ ସେ ଜାଣୁଥିବ, କହିବାର କାପାସିଟି ବି ଥିବ, କିନ୍ତୁ ପଦ୍ମଫୁଲ ଭଳିଆ ମାୟାରେ ଥାଇକି ବି ମାୟାଠାରୁ ଦୂରରେ ଥିବ। ତେଣୁ ସେଇ ଯେଉଁ ତୁରୀୟ ଅବସ୍ଥା, ସେଇଟା ହେଉଛି ଆକ୍ଚୁଆଲ ସମାଧି, ଯେଉଁଟା ଆମର ଶିବାନନ୍ଦ ଯାଇଛନ୍ତି, ଯୋଗାନନ୍ଦ ଯାଇଛନ୍ତି, ରାମକୃଷ୍ଣ ପରମହଂସ ଯାଇଛନ୍ତି, ଭଗବାନ ଶିରିଡ଼ି ସାଇବାବା ତ ସବୁବେଳେ ସେ ଅବସ୍ଥା ରହୁଥିଲେ। ବହୁତ ମହାନ ମହାନ ଋଷିମାନେ ସେ ଅବସ୍ଥାକୁ ଯାଆନ୍ତି। କିନ୍ତୁ ତାଙ୍କର ବଡି ଏଇଠି କ'ଣ, ତାଙ୍କର ଦୁଇଟା ଶରୀର ଉପରେ କଣ୍ଟ୍ରୋଲ ଆସେ। ଗୋଟେ ହେଉଛି ସ୍ଥୂଳ ଶରୀର ଉପରେ କଣ୍ଟ୍ରୋଲ ଥାଏ, ଆଉ ସୂକ୍ଷ୍ମ ଶରୀର ଉପରେ ମଧ୍ୟ ସେମାନଙ୍କର କଣ୍ଟ୍ରୋଲଟା ଆସିଯାଇଥାଏ।
ଏଇ ଯେଉଁ ତୁରୀୟ ଅବସ୍ଥା କଥା ବା ସମାଧିସ୍ଥ ଅବସ୍ଥା କଥା ଆମେ ଚର୍ଚ୍ଚା କରୁଛେ, ଇଏ ମୃତ୍ୟୁ ସାଙ୍ଗେ ସମାନ?
ନା, ସମାଧି ମୃତ୍ୟୁ ନୁହେଁ, ଇଏ ହେଉଛି ଜୀବନମୁକ୍ତ ଅବସ୍ଥା। ଏହାର ଅନ୍ୟ ନାମ ହେଉଛି ଜୀବନମୁକ୍ତ ଅବସ୍ଥା।
ଜୀବନ ମୁକ୍ତ ହେଇଗଲେ ତ ଜଣେ ମରିଗଲା।
ମାନେ ଜୀବନ
ଯଦି ମୋର ଜୀବନ ମାନେ ମୋର ପ୍ରାଣ ମୁଁ ମୋଠୁ ଅଲଗା କରିନେଲି,
ନା। ନାଇଁ, ନାଇଁ।
ମାନେ ଜି ଥାଉ ଥାଉ ମୁକ୍ତି ପାଇବା, ଜି ମରିକିରି ମୁକ୍ତି ପାଇବା ତ ହେଉଛି, ମଲା ପରେ ମଧ୍ୟ ଲୋକ ମୁକ୍ତି ପାଇପାରେ, ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାନ୍ନିଧ୍ୟ ଯାହା ମୁକ୍ତି ପାଇବ। କିନ୍ତୁ ଜୀବନ୍ତ ଅବସ୍ଥାରେ ମୁକ୍ତି ପାଇବା ମାନେ ଜି ଥାଉ ଥାଉ ସେ ଜୀବ ଆତ୍ମା ସ୍ୱରୂପରେ ବ୍ରହ୍ମ ସହିତ ସେ ସମ୍ପର୍କିତ ବା ସମ୍ବନ୍ଧିତ ହେଇଯାଉଛି, ଯୋଡ଼ି ହେଇଯାଉଛି। ୟାକୁ କୁହାହେଉଛି ଜୀବନ ମୁକ୍ତ ଅବସ୍ଥା। ଯେମିତି ଆମେ ପଢ଼ୁଛୁ ଯେ ବାବାଜୀ ମହାରାଜ ସେ ସମାଧିସ୍ଥ ହେଇକରି, କ୍ଷଣିକ ସମାଧିସ୍ଥ ହେଇକି ଆଖି ବୁଜି ଜାଣିଦିଅନ୍ତି କେଉଁଠି କ'ଣ ଘଟିଥିଲା, କ'ଣ ଘଟୁଛି ଆଉ କ'ଣ ଘଟିବ। ଇଏ ହେଉଛି ସେଇ ସମାଧିସ୍ଥ ଅବସ୍ଥାର କଥା, ଯେଉଁ ସମୟରେ ଆମେ ଅଜ୍ଞାନ ସହିତ ସଂଶ୍ଳିଷ୍ଟ ନ ହୋଇ ସୁଜ୍ଞାନ ବା ବିଜ୍ଞାନ ବା ବ୍ରହ୍ମଜ୍ଞାନ ସହିତ ଆମେ ସଂଯୁକ୍ତ ହେଇଯାଉ। ଅଜ୍ଞାନରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲା ପରେ ଦିବ୍ୟ ଜ୍ଞାନର ଉଦୟ ହୁଏ ଏବଂ ସର୍ବଜ୍ଞ ହେଇଯାଆନ୍ତି। ଯେମିତି ଗୁରୁ ବଶିଷ୍ଠ, ବିଶ୍ୱାମିତ୍ର ଏମାନେ ସର୍ବଜ୍ଞ ହେଇଯାଉଥିଲେ, ଆଖି ବୁଜିକି ଜାଣି ଦେଉଥିଲେ କେଉଁଠି କ'ଣ ହେଇଛି ଅତୀତ।
ତାହେଲେ ଏଇ ତ ସମାଧି କଥା ଆମେ ଆଲୋଚନା କଲେ, ଏବେ ଆମ ବିଷୟବସ୍ତୁ ଶୀର୍ଷକର ଶେଷ ଅଂଶକୁ ଆସିବା। ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଏହା କେତେ ଗ୍ରହଣୀୟ ସର୍ବସାଧାରଣଙ୍କ ପାଇଁ, ଏହାର କେତେ ଆବଶ୍ୟକତା ଅଛି?
ଏହାର ବହୁତ ଆବଶ୍ୟକତା ଅଛି। ଯଦି ଆମେ ସମସ୍ତେ ସମାଧିତ ଅବସ୍ଥାକୁ ଯାଇପାରିବାନି, କାରଣ ତା ପାଇଁ ଆମର ପୂର୍ବଜନ୍ମର ସଂସ୍କାର ବି ଦରକାର, ଆମର ସେତିକି ଜ୍ଞାନ, ବ୍ରହ୍ମଜ୍ଞାନ ଦରକାର, ତେବେ ଯାଇ ଆମେ ସେ ଅବସ୍ଥାକୁ ଯିବା। କିନ୍ତୁ ସମସ୍ତେ ଚେଷ୍ଟା କରିବା ଦରକାର। ଚେଷ୍ଟା କଲେ କିଛି ମାତ୍ରା ତ ଆମେ ଯାଇପାରିବା ସେ ଅବସ୍ଥାକୁ। ଏଇଟା ତେଣୁ ମୁଁ ଭାବେ କି ସମସ୍ତେ ଚେଷ୍ଟା କରିବା ଦରକାର। ସେଇଥିପାଇଁ ୟୋଗା ପ୍ରାଣାୟାମ କଲେ, ୟୋଗା ପ୍ରାଣାୟାମ ବହୁତ ହେଲ୍ପ କରିବ, ମେଡ଼ିଟେସନ୍ ବହୁତ ହେଲ୍ପ କରିବ। ଯଦି ଆମେ ଏଇଟା କରିପାରିବା, ମେନ୍ ଜିନିଷ ହେଉଛି ଆମେ ଯଦି ସମାଧିସ୍ଥ ଅବସ୍ଥାକୁ ଯିବାକୁ ଚେଷ୍ଟା କରିବା, ଆମ ମନରେ ଯେଉଁ ସବୁବେଳେ ଦୁଃଖ ରହୁଛି, କଷ୍ଟ ରହୁଛି, ଭୟ ରହୁଛି, ସେଇ ଜିନିଷଟା ରହିବନି। ଏହାଦ୍ୱାରା ଆମ ଭିତରେ ଥିବା ଭୟ, କଷ୍ଟ, ଦୁଃଖ ଗୁଡ଼ା ବହୁତ ଦୂର ହୋଇଯିବ। ଏଇଟା ବହୁତ ସାହାଯ୍ୟ କରେ। ମୁଁ ତ ଛୋଟ ଗପଟେ ଆପଣଙ୍କୁ କହିବି ଏଇ ରିଲେଟେଡ଼। ଆଜିକାଲି ବହୁତ ମୁନି ଋଷିମାନେ ହିମାଳୟରେ ଏବେ ବି ଅଛନ୍ତି, ଯେଉଁମାନେ ସମାଧିସ୍ଥ ଅବସ୍ଥାରେ ଅଛନ୍ତି। ଜଣଙ୍କର ରିଅଲ୍ ଏକ୍ଜାମ୍ପଲ୍ ମୁଁ କହୁଛି। ସିଏ ଜଣେ ଋଷି, ମୁଁ କହିବିନି, ସେ ସାଉଥ୍ ଇଣ୍ଡିଆର ଜଣେ ଲୋକ, ଜଣେ ଋଷି, ସେ ଜଣେ ବହୁତ ହାଇ ଲେଭେଲ୍ ସୋଲ୍ ଜଣେ। ସେ ଥରେ ଯାଇଥିଲେ, ସେ ବହୁତ କରନ୍ତି ପୂଜା ପ୍ରାର୍ଥନା, ଏ ଯେଉଁ ମେଡ଼ିଟେସନ୍ କରନ୍ତି। ସେ ମଝିରେ ମଝିରେ ଯାଆନ୍ତି ଆମର ସେ ଯେଉଁ ହିମାଳୟ ପର୍ବତ, ସେ ହିମାଳୟ ପାଦଦେଶକୁ ଯାଆନ୍ତି। ଥରେ ଏମିତି ହିମାଳୟ ପାଦଦେଶ ଯାଇ ବୁଲୁଛନ୍ତି, ଅନ୍ଧାର ହେଇଯାଇଛି, ଆଉ ସେ ଫେରି ପାରିନାହାନ୍ତି। ଇଆଡ଼େ ତାଙ୍କୁ ଭୋକ ହେଇଛି, ଆଉ ଅନ୍ଧାର ହେଇଗଲା ମାନେ ତ ପୁରା ଅନ୍ଧାର, ସେ ଡରିଗଲେ, କ'ଣ କରିବେ? ତେଣୁ ସେ ବ୍ୟସ୍ତ ହେଇକି ସେ ବସି ଏପଟ ସେପଟେ ବୁଲୁଛନ୍ତି। ହଠାତ୍ ଦେଖିଲେ ଦୁଇ ଜଣ ଋଷି, ମାନେ ଋଷି ବେଶରେ ଦୁଇ ଜଣ ପୁରୁଷ, ୟଙ୍ଗ, 20 25 20 ବର୍ଷ ବୟସର ଦୁଇ ଜଣ ତାଙ୍କ ଆଗରେ ଏମିତି କ୍ରସ୍ କରିଗଲେ। ଲୋକ ସେ କହିଲେ, ଦେଖନ୍ତୁ, ମୁଁ କିଛି ବାଟ ପାଉନି, ମୋତେ ଅନ୍ଧକାର ଲାଗୁଛି, ମୁଁ ହେଲେ କ'ଣ କରିବି? ନା, କିଛି ବ୍ୟସ୍ତ ହୁଅନ୍ତୁ ନା, ମୋତେ ଭୋକ ବି ହେଉଛି। ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ ସେଇ ଗଛକୁ ଦେଖି, ଗୋଟେ ଜାଗା ଦେଖି ଦେଖିଲେ ସେଇଠି ଗୋଟେ ଗଛ ଥିବ, ସେ ଗଛରେ ଗୋଟେ ପତ୍ର ଆପଣ ଖାଇଦେବେ।
ସେ ଦେଖିଲେ କିଛି, ତାପରେ ଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଗଛ ଦେଖେଇଦେଲେ। ସେ ଗଛରୁ ଗଲେ ଗୋଟିଏ ପତ୍ର ଖାଇଲେ। ଖାଇଲା ମାନେ ତାଙ୍କ ଭୋକ କୁଆଡ଼େ ଚାଲିଗଲା। ସେ ଆକ୍ଚୁଆଲି ଦର୍ଶନ କରିବାକୁ ଚାହୁଁଥିଲେ ଆଙ୍କର ବସି ଦୁର୍ବାସାଙ୍କ ଦର୍ଶନ କରିବାକୁ ସେ ଚାହୁଁଥିଲେ, ଋଷି ଦୁର୍ବାସାଙ୍କ। ଦୁର୍ବାସା ସିନା ରାଗିଥିଲେ, କିନ୍ତୁ ସେ ବି ଜଣେ ମହା ବ୍ରହ୍ମର୍ଷି ଅଟନ୍ତି ସେ ଜଣେ। ଇଏ କହିଲେ ଠିକ୍ ଅଛି। ତାପରେ ଯେତେବେଳେ ସେ ଯାଇକିରି ଖାଇ ଦେଇଛନ୍ତି, ସେଇଟା ଖାଇଲା ପରେ ତାଙ୍କ ଭୋକ ବନ୍ଦ ହେଇଗଲା, ମାନେ ଭୋକ ଚାଲିଗଲା। ତାହେଲେ ଭୋକ ଚାଲିଗଲା। ତାପରେ ସେ କହିଲେ, ଆପଣ ମାନେ କେମିତି ଜାଣିପାରିଲେ କି ଗୋଟିଏ ପତ୍ରରେ ଏତେ ପାୱାର? କରିକି ପୁଣି ଆଉଥରେ ବୁଲିଲା ବେଳକୁ ସେ ଗଛ ନାହିଁ, ସେ ଗଛ ବି ନାହିଁ। କହିଲେ, ଆରେ ମୁଁ ଏଇ ଗଛଟା ଦେଖିଲି, ପତ୍ର ଖାଇଲି, ଗଛ ନାହିଁ। ଦେଖନ୍ତୁ, ଗଛର ବି ସେମିତି ସୂକ୍ଷ୍ମାତୀତ ଅବସ୍ଥାକୁ ଯିବାର ଶକ୍ତି ଅଛି। ତାପରେ ଇଏ କ'ଣ ତାଙ୍କ ପଛେ ପଛେ ଗଲେ। କହିଲେ ଆପଣ ତାଙ୍କୁ ଦର୍ଶନ କରି, ସରି, ଦୁର୍ବାସା, ଅଗସ୍ତ୍ୟ ମୁନିଙ୍କୁ ଦର୍ଶନ କରିବାକୁ ସେ ଚାହୁଁଥିଲେ। କହିଲେ ଠିକ୍ ଅଛି, ଆମେ ଅଗସ୍ତ୍ୟ, ଆପଣ କାହା କୁଆଡ଼େ ଯାଉଛନ୍ତି? ନା ଆମେ ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ ବୋଲି ସେ କହିଲେ। ନା ଆମେ ତାଙ୍କୁ ଦର୍ଶନ କରିବାକୁ, ମୁଁ ବି ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ନା ତାପରେ ସେମାନେ କ'ଣ ଚାଲିଛନ୍ତି, ଇଏ ଚାଲୁ ଚାଲୁ ଜୋରେ ଚାଲିପାରିଲେନି। ଇଏ ବହୁତ ୟଙ୍ଗ ଥିଲେ, କିନ୍ତୁ ସେମାନେ ପୁରା ଜୋର ଜୋର ଚାଲୁଥାନ୍ତି। ଇଏ କହିଲେ ମୁଁ ତ ଏତେ ଜୋରେ ଚାଲିପାରୁନି, ଆପଣମାନଙ୍କୁ ବହୁତ କମ୍ ବୟସ ହେଇଥିବ। ଜଣେ କହିଲେ ମୋତେ 85 ଇୟର୍ସ ଓଲ୍ଡ, ଆଉ ଜଣେ କହିଲେ ମୋତେ 90 ଇୟର୍ସ ଓଲ୍ଡ। ନା ଆପଣ ଦିଶୁଛନ୍ତି 20 ବର୍ଷ ଭଳିଆ। ନା ଆମର ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ, ଆମମାନଙ୍କ ଶରୀର ଆମ ହାତରେ କଣ୍ଟ୍ରୋଲ ହେଇକି ରହିଛି। ତାପରେ ସେ ତାଙ୍କୁ ନେଇଛନ୍ତି, କହିଲେ ତମକୁ ଆମେ ନେଇ ଗୋଟେ ପର୍ଟିକୁଲାର ଜାଗାରେ ଛାଡ଼ିବୁ, ଅନ୍ଧାର କିଟକିଟ ହେଇଥିବ, ଗୋଟେ ବୁଢ଼ୀ ଲୋକଟେ ଥିବ, ତମେ ସେ ବୁଢ଼ୀ ଲୋକ ପାଖକୁ ଯିବ, ସିଏ ତମକୁ ଗୋଟେ ଦୀପ ଦେବ, କିଛି ଫଳ ଦେବ। ଏଇଠି ତ ଖାଦ୍ୟ ମିଳେନି, ସେ ଫଳ ଦୁଇଟା ଖାଇବ, ତା ସହିତ ଦୀପ ଧରି ତମେ ସେଇ ଜାଗାକୁ ଯିବ ଯେଉଁ ଜାଗାକୁ ସେ ତମକୁ ନେଇକି ଯିବ। ଇଏ ଜଣକ ଯାଇଥିଲେ ସେ ଜାଗାକୁ। ତେବେ ଯାଇ ପହଞ୍ଚିଛନ୍ତି, ସେ ବୁଢ଼ୀ ଜଣକ ତାଙ୍କୁ ନେଇକି ବୁଢ଼ୀ ପାଖରେ ପହଞ୍ଚେଇ ଦେଇକି ଏମାନେ ଅନ୍ତର୍ଧ୍ୟାନ, ଏମାନେ ଚାଲିଗଲେ, ମାନେ ଅନ୍ତର୍ଧ୍ୟାନ, ସେମାନେ ଚାଲିଗଲେ। ଚାଲିଗଲା ପରେ ଇଏ କ'ଣ କଲେ ନା ସେ ଫଳ ଦୁଇଟା ଦେଲା, ସେ ଖାଇଲେ, ସେ ଗଛ ସେଇ ଅରଣ୍ୟ ଫଳ। ତାପରେ ବୁଢ଼ୀ କହିଲେ ଚାଲ ଆମ ପାଖରେ, ମୋ ପାଖରେ ତ ଛୋଟ ଦୀପ ଅଛି, ମୁଁ ତମକୁ ନେବି। ନେଇକି ଗୋଟେ ଗୁମ୍ଫା ପାଖରେ ଛାଡ଼ିଦେଲା। ସେତେବେଳେ ଗୁମ୍ଫା ପାଖରେ ତାଙ୍କୁ ନେଇ ଛାଡ଼ିଛି, ଇଏ ସାଙ୍ଗେ ସାଙ୍ଗେ କହିଲେ କି ବାପା ମୁଁ ଆ ଭିତରକୁ ଆଉ ଯିବିନି, ମୋତେ ଏତିକି ଯାଏଁ ଯିବା ପାଇଁ ମୋତେ ପରମିସନ୍ ଅଛି, ଆଉ ତମେ ଭିତରକୁ ଯାଅ। ସେ କହିଲେ ଏଇଟା ଅନ୍ଧକାର ଭିତରେ, ଇଏ ଅନ୍ଧକାର ଜାଗାରେ ମୁଁ ଯିବି କେମିତି? ନା କିଛି ହେବନି, ତମେ ଯାଅ କରିକି ସିଏ ତାପରେ ସେ ଅନ୍ଧକାର କିଛି ବାଟ ଗଲା, ଦେଖିଲେ ଗୋଟେ ଛୋଟ ଗୁମ୍ଫା ଭିତରେ ଚାରିଆଡ଼େ ପୁରା ମାନେ ଲାଇଟ୍ରେ ଭରି ଯାଉଛି, ମାନେ ଯେମିତି ଗୋଟେ ଯେମିତି କିନ୍ତୁ ହଜାର ମାନେ ସହସ୍ର ୱାଟ୍ର ଲାଇଟ୍ ଜଳୁଛି, ସେଇଟା ଲାଇଟ୍ ଜଳୁଛି। ତେଣୁ ସେ ସେଇ ଭିତରୁ ଯେତେବେଳେ ପ୍ରବେଶ କଲାବେଳକୁ ଜଣେ ସାଧୁ ବସିଛନ୍ତି, ତାଙ୍କ ଦେହରୁ ସେ ଲାଇଟ୍ଟା ବାହାରୁଛି। ତାପରେ ସେ ହସି କହିଲେ ମୁଁ ଜାଣିଛି ତୋର ଆଜି ଏଇ ସମୟରେ ମୋ ପାଖକୁ ଆସିବାର ଥିଲା, କାରଣ ତୁ ମୋତେ ଦେଖିବାକୁ ଚାହୁଁଥିଲୁ, ତୁ ମୋତେ ଗୁରୁ ହିସାବରେ ଗ୍ରହଣ କରିବାକୁ ଚାହିଁଥିଲୁ। ମୁଁ ହେଉଛି ସେ ଅଗସ୍ତ୍ୟ ମୁନି, କିନ୍ତୁ ମୁଁ ତୋର ଗୁରୁ ନୁହେଁ। ତୋର ଗୁରୁ ତୋତେ ସାଉଥ ଇଣ୍ଡିଆରେ ଜଣେ ମିଳିବେ, ଜଣଙ୍କ ନାଁ ସେ କହିଲେ, ସେଇ ତୋତେ ଜ୍ଞାନ ଦେବେ ଆଉ ସିଏ ତୋତେ ଦୀକ୍ଷା ଦେବେ, ତୁ ସେଇଥିରେ ଉପରକୁ, ତୁ ସେଇଥିରେ ତୋର ବ୍ରହ୍ମଜ୍ଞାନ ତୁ ପ୍ରାପ୍ତି ହେବୁ। ସେ କଥା ଶୁଣିଲା ପରେ ସେ ପାଇଥିଲେ।
ଇଏ ଗୋଟେ କାହାଣୀ, ଜଣଙ୍କ ଜୀବନ ସହିତ ଯୋଡ଼ା ହେଇଛି।
ରିଅଲ ଇନସିଡେଣ୍ଟ, ଏଟା ଗୋଟେ ରିଅଲ
ସିଏ କହୁଛନ୍ତି ଯେ ତାଙ୍କ ଜୀବନ ଅବସ୍ଥା ବୋଲି। ତ ଆମେ ବି ଶୁଣୁଛେ ହିମାଳୟ ଗର୍ଭରେ ଏଇଭଳି ସମାଧିସ୍ଥ ଭାବରେ ହଜାର ହଜାର ବର୍ଷ ଧରି ମୁନି ଋଷିମାନେ କାଳେ ଅଛନ୍ତି ଏବଂ ସେଠି ଯେଉଁ କୈଳାସ, ମାନସରୋବର ଇତ୍ୟାଦିର କଥା ଚର୍ଚ୍ଚା କରାଯାଉଛି, ଇତ୍ୟାଦି ସ୍ଥାନମାନଙ୍କରେ ଅଛନ୍ତି। କିନ୍ତୁ ଆମେ ଏଇ ପରିବେଶ ଭିତରେ ଦେଖୁଛେ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ ଆମେ ଯେଉଁ ଜୀବନ ବଞ୍ଚୁଛେ, ଆମ ପାଇଁ ଏଇ ସମାଧି ୟାର କ'ଣ ଆବଶ୍ୟକତା ଅଛି କି? ୟାର କେମିତି କ'ଣ ଜୀବନରେ ବ୍ୟବହାର ଅଛି?
ଦେଖନ୍ତୁ, ଅଷ୍ଟାଙ୍ଗ ଯୋଗ ବହୁତ କଠିନ ବ୍ୟାପାର। ମାନେ ଯୁବକ ଅବସ୍ଥାରେ ଶରୀର ସେମିତି ସୁସ୍ଥ ସବଳ ଥିବା ଅବସ୍ଥାରେ ସେ ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି କରାଯିବ, ସେଥିରେ ପୁଣି ବିଭିନ୍ନ ପ୍ରକାର ଆସନ ରହିଛି, 12ଟି ମୁଖ୍ୟ ଆସନ ରହିଛି, ଆଉ ଯାହା ଯାହା ରହିଛି ଯମ ଆଉ ନିୟମରେ 5 5ଟି ଅଙ୍ଗ ରହିଛି। ଅତ୍ୟନ୍ତ କଠିନ ବ୍ୟାପାର, ସାଧାରଣ ବ୍ୟକ୍ତିଙ୍କ ପକ୍ଷରେ ସମ୍ଭବ ଆଦୌ ନୁହଁ। ସେ ଅସାଧାରଣ ହେଲେ ହିଁ ଏ କଥା ସମ୍ଭବ ହେବ। ଆଉ ଗୋଟେ ପ୍ରକାର ସୂକ୍ଷ୍ମ ପଥ ଅଛି ଯାହାକୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି ଯେ ପ୍ରେମପୂର୍ବକ ଭଗବାନଙ୍କର ଭକ୍ତିପୂର୍ବକ ଯଦି ନାମ ଉଚ୍ଚାରଣ କଲେ, କୀର୍ତ୍ତନ କଲେ, ଭାବରେ ତନ୍ମୟ ହେଲେ, କୁହାଯାଇଛି ତୁମ୍ଭ ଭାବେ ନେତୃ ବହିଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର, ମାନେ ଅଶ୍ରୁ ଅବସ୍ଥାକୁ ପଳେଇ ଆସିଲା। ଯେମିତି ଅଷ୍ଟସାତ୍ୱିକ ଲକ୍ଷଣ ସ୍ତମ୍ଭ, ସ୍ୱେଦ, କମ୍ପ, ରୋମାଞ୍ଚ, ସ୍ୱରଭଙ୍ଗ, ବୈବର୍ଣ୍ଣ୍ୟ, ଅଶ୍ରୁ ପ୍ରଳୟ, ଇଏ ହେଉଛି ଅଷ୍ଟାଙ୍ଗ, ହେଉଛି ଭାବର ସମାଧିର ଅଷ୍ଟାଙ୍ଗ ଯୋଗ। ଅଶ୍ରୁ ଧାର ଧାର ବହିଲା ପରେ କ'ଣ ହେବ ନା ମୂର୍ଚ୍ଛା ଆସିବ। ପ୍ରଳୟ ମାନେ ମୂର୍ଚ୍ଛା। ମୂର୍ଚ୍ଛା ହେଲା ପରେ ସେତେବେଳେ ଭଗବାନଙ୍କ ସହିତ ଭାବରେ ଆତ୍ମାଟି, ଭକ୍ତର ଯେଉଁ ଆତ୍ମାଟି ଭଗବାନଙ୍କ ସହିତ ଜଡ଼ିତ ହୋଇଯାଇଥିବ, ସମ୍ବନ୍ଧିତ ହୋଇଯାଇଥିବ, ଓତପ୍ରୋତ ହୋଇଯାଇଥିବ, ଯାହା କୁହାଯାଏ। ଠାକୁର ଅଭିରାମ ପରମହଂସ ଦେବ ହେଉଛନ୍ତି ତାର ପ୍ରମାଣ। ନିତ୍ୟ ଭାବ ସମାଧିରେ ରହି ଅନେକ ଭଜନ ରଚନା କରିଛନ୍ତି। ତେଣୁ ଇଏ ହେଉଛି ସବୁଠାରୁ ଉଚ୍ଚତମ ଅବସ୍ଥା। ମନୁଷ୍ୟ ଭିତରେ ଯେଉଁ ଆତ୍ମାଟି ଅଛି, ବିଶ୍ୱର ଆତ୍ମା ଯିଏ ପରମାତ୍ମା, ତାଙ୍କ ସହିତ ସଂଯୁକ୍ତ ହୋଇକରି ଯେତିକି ମୁହୂର୍ତ୍ତ ରହେ, ତାହା ହେଉଛି ସମାଧି। ସେ ଭାବ ସମାଧି ହେଉ ବା ଯୋଗ ସମାଧି ହେଉ।
ବଡ଼ ସୁନ୍ଦର କଥା ଆପଣମାନେ ଶୁଣିଲେ। ସମୟ ତ ସରିଆସିଛି, 10 ସେକେଣ୍ଡ ଭିତରେ ଶେଷ କଥା ଶୁଣିବା ମୃଣ୍ମୟୀ ମ୍ୟାଡ଼ାମ।
ମୁଁ କହିବି, ମଣିଷ ତାର ସଂସ୍କାର ନେଇକି ଜନ୍ମ ନେଇଛି। କିଛି ଲୋକ ଜ୍ଞାନ ମାର୍ଗରେ ଯିବାକୁ ଭଲ ପାଆନ୍ତି, କିଛି ଲୋକ କର୍ମ ମାର୍ଗରେ ଯିବାକୁ ଭଲ ପାଆନ୍ତି, କିଛି ମାର୍ଗ ଭକ୍ତି ମାର୍ଗରେ ଯିବାକୁ ଚାହାନ୍ତି। ଯେଉଁମାନେ ଯେଉଁ ମାର୍ଗରେ ଯିବାକୁ ଚାହୁଁଛନ୍ତି, ଯେଉଁ ମାର୍ଗରେ ଗଲେ ସେ ସମାଧିସ୍ଥ ହେଇପାରିବେ। ଜଣେ ଯଦି ଜ୍ଞାନ ମାର୍ଗରେ ଯିବାକୁ ଚାହିଁବ, ସେ ତାର ଜ୍ଞାନର ପାଠ, ମାନେ ଆମର ଯେଉଁ ଅଦ୍ୱୈତ ବିଜ୍ଞାନ ଅଛି, ଅଦ୍ୱୈତ ଜ୍ଞାନ ଅଛି, ବହୁତ ପୁରାଣ ଶାସ୍ତ୍ରରେ ଆମର ବହୁତ ଜ୍ଞାନ, ଉପନିଷଦ, ଭଗବତ ବେଦ, ଭଗବତ ଗୀତାରେ ଅଛି। ସେ ପଢ଼ି ସାରିକି ଯଦି ମେଡ଼ିଟେସନ୍ କରିବ, ତାକୁ ନିଶ୍ଚୟ ସମାଧିସ୍ଥ ଅବସ୍ଥାକୁ ମିଳିବ। ଆଉ ସାର୍ ଯେଉଁ ପଣ୍ଡିତଜୀ ଯେଉଁ କଥା କହିଲେ, ଜଣେ ଭକ୍ତି ଭାବରେ ମଧ୍ୟ ସେ ଅବସ୍ଥାକୁ ଯାଇପାରିବ, ଜଣେ କର୍ମରେ ମଧ୍ୟ ଯାଇପାରିବ, ନିଷ୍କାମ କର୍ମୀ କାମ କରିକି ମଧ୍ୟ ସେ ସମାଧିସ୍ଥ ଅବସ୍ଥାକୁ ମଧ୍ୟ ଯାଇପାରିବ।
ଆପଣ ଶେଷ କଥା କ'ଣ କହିବେ?
ସମାଧି ହେଉଛି ଜୀବ ପରମଙ୍କର ସଂଯୁକ୍ତ ଅବସ୍ଥା। ସମାଧି ହେଉଛି ମନର ଲୀନ ତଲ୍ଲୀନ ଅବସ୍ଥା। ସମାଧି ହେଉଛି ଯେଉଁଠି ଧୀ ବା ଧିଷଣା ସମ୍ପୂର୍ଣ୍ଣ ଭାବରେ ଲୋପ ହୋଇଥିବ, ଅଭିମାନ ସହିତ କେବଳ ବ୍ରହ୍ମ ଏବଂ ଜୀବ ଏକାଙ୍ଗ ଭାବରେ, ଅଭିନ୍ନ ଭାବରେ, ଅଭିନ୍ନ ସୁନ୍ଦର ଭାବରେ ବ୍ୟକ୍ତ ହେଉଥିବେ, ତାହା ହେଉଛି ସମାଧିସ୍ଥ ଅବସ୍ଥା।
ଆପଣମାନେ ଏଇ ଯେଉଁ ସୁନ୍ଦର ଆଲୋଚନା ଶୁଣିଲେ, ଅନେକ ଜ୍ଞାନ ପାଇଥିବେ, ଅନେକ ଦ୍ୱନ୍ଦ୍ୱର ସମାଧାନ ନିଶ୍ଚିତ ହେଇଥିବ। ତେଣୁ ଆମର ଆଲୋଚକମାନଙ୍କୁ ଆସନ୍ତୁ ଅନେକ ଅନେକ କୃତଜ୍ଞତା ଜଣାଇବା। ଧନ୍ୟବାଦ।
ନମସ୍କାର।
ଶେଷ କଥା ବା ଉପସଂହାରରେ ଏତିକି କୁହାଯାଇପାରେ, ଏ ସମାଧି ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଇଏ ଗାଲୁ କଥା ନୁହେଁ, ଇଏ ଏକ ସୁନ୍ଦର ସାଧନାର କଥା। ଯଦି ଯୋଗମାର୍ଗରେ ଯିବା, ଯେଉଁମାନେ ନିଜକୁ ସେ ବାଟରେ ନେଇଛନ୍ତି ସେମାନେ କେବଳ ଅନୁଭବ ହିଁ କରିପାରିବେ, କାରଣ ତାକୁ କଥାରେ ବ୍ୟକ୍ତ କରି କୁହାଯାଇପାରିବ ନାହିଁ। ରସଗୋଲାଟିଏ ଜଣେ ଖାଇଲା, କେତେ ମିଠା କ'ଣ କିଛି ଶବ୍ଦରେ କହିହେବ? ଖାଲି କହିବ ମିଠା ଲାଗିଲା। ଠିକ୍ ସେଇଭଳି। କିନ୍ତୁ ଭକ୍ତିର କଥା ବି ଆପଣ ଶୁଣିଲେ, ଭକ୍ତି ମାର୍ଗରେ ଭାବ ସମାଧି ଗ୍ରହଣ କରିହେବ, ପ୍ରେମ ପୁଲକ ଅଙ୍ଗକୁ କରିଣ ଭଗବାନଙ୍କ ସହିତ ଜଡ଼ିତ ହେଇହେବ। ମୁହୂର୍ତ୍ତକ ପାଇଁ ହେଉ, ଦୀର୍ଘ ସମୟ ପାଇଁ ହେଉ, ଆପଣ ପ୍ରଭୁଙ୍କ ସହିତ ତନ୍ଦ୍ରାଚ୍ଛନ୍ନ ହୋଇ, ପ୍ରେମାଚ୍ଛନ୍ନ ହୋଇ ରହିପାରିବେ। ତେଣୁ ଚେଷ୍ଟା ଜାରି ରହୁ, ସମାଧିସ୍ଥ ଅବସ୍ଥା ସମସ୍ତଙ୍କୁ ପ୍ରାପ୍ତ ହେଉ, ଭଗବାନ ସମସ୍ତଙ୍କୁ କରୁଣା କରନ୍ତୁ, ଏତିକି ପ୍ରାର୍ଥନା ସହ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।